ଯେଉଁ ଜଣେ ଭଦ୍ର ମହିଳା ଫେସବୁକ୍ ଆଇଡି ମାଧ୍ୟମ, ତାଙ୍କ ନିଜ ଆଇଡି ମାଧ୍ୟମରେ ମୋତେ ଆକ୍ଷେପ କରି ଅନେକ ଅଶ୍ଳୀଳ ଶବ୍ଦରେ ପ୍ରୟୋଗ କରି ମୋତେ ଧର୍ଷଣ କରିଛନ୍ତି, ଯେଉଁ ମାନସିକ ଧର୍ଷଣରେ ମୁଁ ଯନ୍ତ୍ରଣା ପାଉଛି, ସେତୁ ତ୍ରାହି ପାଇବା ପାଇଁ ଆଜି ମୁଁ ନ୍ୟାୟାଳୟରେ ଆଶ୍ରୟ ନେଇଛି। ଏଇଥିପାଇଁ ନେଇଛି ଯେ କି ମୁଁ ବଞ୍ଚିବାର ରାହା ଖୋଜୁଛି, ବଞ୍ଚିବା ପାଇଁ ମୋତେ ରାହା ମିଳୁ। ତେଣୁ ବର୍ତ୍ତମାନ ନ୍ୟାୟାଳୟରେ ମୁଁ ଆଶ୍ରୟ ନେଇଛି। ଆଉ ସେଥିପାଇଁ ମୋର ସମ୍ବିଧାନ, ଆଇନ କାନୁନ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ମୋତେ ସେ ବଞ୍ଚିବାର ରାହା ଦେଖାଇଦେବେ।
ବାଲେଶ୍ୱର SDJM କୋର୍ଟରେ ତ କେସ୍ଟା କଲୁ, କିନ୍ତୁ କାହିଁକି କଲୁ ଜାଣିବାଟା ଆପଣମାନଙ୍କର ପାଇଁ ନିହାତି ଦରକାର। ଆମର ଯେଉଁ ଭାରତ ସମ୍ବିଧାନର ଯେଉଁ ବ୍ୟବସ୍ଥା ରହିଲା ଆର୍ଟିକଲ 21ରେ, ସେଥିରେ କହିଲେ ପ୍ରତ୍ୟେକ ନାଗରିକ ତାଙ୍କର ଜୀବନ ଶୈଳୀଟା ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ରହିବା ଦରକାର। ଏବଂ ସେଇଥିରେ ଆପଣ ସେଇଟା ଜାଣିଛନ୍ତି, ସୁପ୍ରିମକୋର୍ଟ ସେଥିରେ ସେଇଟା କ୍ଲୋଜ୍ କରିନାହାନ୍ତି। ପ୍ରତ୍ୟେକ ଲୋକର ଗୋଟେ ସମ୍ମାନ ହେଉଛି ବହୁତ ବଡ଼ କଥା। ରାଣୀ ପଣ୍ଡା ଯେଉଁଭଳି ଭାବରେ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଅପଲୋଡ଼ କରିକି ଯେଉଁ ଅଶ୍ଳୀଳ, ଅଶ୍ରାବ୍ୟ, ଅପମାନସୂଚକ ଭାଷା ପ୍ରୟୋଗ କରିକି ବାପି ପଣ୍ଡାକୁ ଧମକ, ତା ସାଙ୍ଗରେ ଯେଉଁଭଳି ଭାବରେ କଦର୍ଥ କରିଛନ୍ତି, କଦାକାର କରିଛନ୍ତି, ତାଙ୍କର ସାମାଜିକ ପ୍ରତିଷ୍ଠାକୁ ନଷ୍ଟ କରିଦେବା ପାଇଁ ସେଇଟା ବିରୁଦ୍ଧରେ ମକଦ୍ଦମା କରାଯାଇଛି। ଆପଣଙ୍କର ସେଥିରେ ଦଫା ଆମେ ଲଗାଯାଇଛି, 294 ଲାଗିଛୁ, ସେ ଆପଣଙ୍କର 500 ଲାଗିଛି ଡିଫାମେସନ୍ ପାଇଁ, ଆପଣଙ୍କ 504 ଲାଗିଛି, 501 ଲାଗିଛି, 506 ଲାଗିଛି ଏବଂ ତା ଛଡ଼ା ଏଇ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ସେକ୍ସନ୍ 66A ଅନୁସାରେ କେସ୍ କରାଯାଇଛି। ଏବଂ ତାକୁ ମଧ୍ୟ ଆମର ଯେଉଁ ମାନ୍ୟବର ଅଦାଲତ ତାକୁ ଗମ୍ଭୀରତାର ସହ ଗ୍ରହଣ କରିକି ତୁରନ୍ତ ରୋକ ଲଗାଇବା ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ରିପୋର୍ଟ ଗୋଟେ ସବମିଟ୍ କରିବା ପାଇଁ ତୁରନ୍ତ ବାଲେଶ୍ୱର ଟାଉନ୍ ଥାନାକୁ ପଠାଇଛନ୍ତି ଆଜି। ତେଣୁ ଆମେ ଆଶା କରିବା ରାଣୀ ପଣ୍ଡାଙ୍କର ଯେଉଁ ନିଜର ବାକ୍ ସଂଯମତାଟାକୁ ସେ ସେତିକିରେ ରଖନ୍ତୁ। ତାଙ୍କର ଯଦି ବାପି ପଣ୍ଡାଙ୍କ ବିରୁଦ୍ଧରେ କିଛି କହିବାର ଅଛି, ତାହେଲେ ଆଇନ ଦାୟିତ୍ୱର ଆଶ୍ରୟ ନେବେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁ ସ୍କୁଲ ପିଲା, କଲେଜ ପିଲା, ଆମର କୋର୍ଟ କଚେରୀ ସବୁ ଭାର୍ଚୁଆଲ ହିୟରିଂ ହେଉଛି ଆପଣ ଆଣ୍ଡ୍ରଏଡ଼୍ ମୋବାଇଲରେ। ତେଣୁ ଥାଉଜେଣ୍ଡସ୍ ଆଣ୍ଡ ଲାକ୍ସ ଅଫ୍ ପିପୁଲଙ୍କର ଭିତରେ ଯେଉଁ ଖରାପ ତଥ୍ୟଟା ଯାଉଛି, ମେସେଜଟା ଯାଉଛି, ଏହାଦ୍ୱାରା ଏକଦମ ସମଗ୍ର ଓଡ଼ିଶା ବର୍ଷ କାହିଁକି ସାରା ଭାରତ ବର୍ଷଟା ହିଁ ନଷ୍ଟ ହେବାକୁ ଯାଉଛି।